ରାତି ରହବାର୍ ଲାଗି ଘରେ ଆଶ୍ରୟ ଦେଲେ, ଖାଇବାର୍ ଲାଗି ଖାନା ଦେଲେ, ଶୋଇବାର୍ ଲାଗି ଜାଗା ଦେଲେ। ହେଲେ ସେହି ବ୍ୟକ୍ତିଟା ଏକା ଯେ ଆଶ୍ରୟ ନେଇଥିଲା ତାଙ୍କର ଘରେ, ସେ ଏକା ତାଙ୍କର ପୁରା ପରିବାରକେ ଲହୁଲୁହାଣ କରି ପିଟିଲା, ଆଉ ଯେନ୍ ଆଜ୍ଞା ଆଶ୍ରୟ ଦେଇଥିଲେ ତାଙ୍କୁ ଏକା ସେ ମାରିଦେଲା। ଏନ୍ତା କିଛି ଘଟଣା ଦେଖବାର୍ ଲାଗି ମିଲିଛେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ ଥିବା ମଲିକମୁଣ୍ଡା ଗାଁରେ, ଯେନ ବିନୋଦ ସାହୁ ବୋଲିକରି ଜଣେ ଆଜ୍ଞା ତାଙ୍କର ଘରେ ରାମୁଡ଼ ଗାଁର ସୁରେନ୍ଦ୍ର ସାହୁ ବୋଲିକରି ଜଣେ ବ୍ୟକ୍ତିଙ୍କୁ ଆଶ୍ରୟ ଦେଇଥିଲେ। ଯାହା ଜଣାପଡ଼ିଛି, ଯେନ୍ଟା ତାଙ୍କର ପରିବାର ଲୋକ ବର୍ତ୍ତମାନ କହୁଛନ୍, ଯେନ୍ ଘଟଣାଟା ସାମ୍ନାକେ ଆସିଛେ, ଯେନ୍ ହତ୍ୟା ପଛର, ସେଟା ହଉଛି ଯେ ମୃତକ ବିନୋଦ ସାହୁ ଆଜ୍ଞା ତାଙ୍କର ଯେନ୍ ସଢ଼ୁ ରହିଥିଲେ ମନବୋଧ ସାହୁ, ତାଙ୍କର ଝିଅକେ ଯେନ୍ ହତ୍ୟାକାରୀ ରହିଛେ, ଯେନ୍ ସୁରେନ୍ଦ୍ର ସାହୁ ବୋଲିକରି ଯେନ୍ ହତ୍ୟାକାରୀ ରହିଛେ, ତାଙ୍କର ଝିଅକେ ଦେବାର୍ ଲାଗି ସେଟା 2 ବର୍ଷ ଆଗରୁ କଥାବାର୍ତ୍ତା ହେଇଥିଲା। ହେଲେ ପରେ ଯେତେବେଲେ ଏମାନେ ଜାଣିଲେ ଯେ ପିଲା ଠିକ୍ ନାଇଁ ସେ, ଆଉ ଇ ପିଲାଟା ମଦ ପାଣି ପିଇସି ବୋଲିକରି ଯେତେବେଲେ ଜାଣିଲେ, ସେମାନେ ସେ ଟୁକେଲକେ ଦେବାର୍ ଲାଗି ମନା କରିଦେଇଥିଲେ। ହେଲେ ଯାହା ଜଣାପଡ଼ିଛେ ତାଙ୍କର ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ଯେ ଇ ଯେନ୍ ସୁରେନ୍ଦ୍ର ସାହୁଟା ରହିଥିଲା ରାମୁଡ଼ର, ଇଟାକେ ଲାଗଲା ଯେ ମୃତକ ଯେନ୍ ରହିଛନ୍ ବିନୋଦ ସାହୁ ଆଜ୍ଞା, ଇଏ ମନା କରବାର୍ନୁ ତାଙ୍କର ଝିଅକେ ସେମାନେ ଦେବାର୍ ଲାଗି ତାଙ୍କର ସଢ଼ୁ ଘରେ ମନା କରିଦେଲେ, ଆଉ ସେହି ରିସ୍କଟା ସେ ରଖିଥିଲା। ଆଉ ଗଲା କାଲି ରାତି ଯେତେବେଲେ ଏମାନେ ଖାଇ ପିଇକରି ଶୋଇଲା ପରେ ଏମାନକେ ରାତି 12 ବଜେ, ଯାହା ଜଣାପଡ଼ିଛେ, ରାତି 12 ବଜେ ପାଖାପାଖି ଇଏ ଆଟାକ୍ କରିଛେ। ଆଟାକ୍ କରିକରି ଯେନ୍ ବିନୋଦ ସାହୁ ଆଜ୍ଞାଙ୍କ ତାଙ୍କ ସ୍ତ୍ରୀ ରହିଛନ୍, ତାଙ୍କର ଛୁଆମାନେ ରହିଛନ୍, ତାଙ୍କୁ ଲହୁଲୁହାଣ କରିକରି ପିଟିଥିଲା। ଆଉ ବିନୋଦ ସାହୁ ଆଜ୍ଞାଙ୍କୁ ତାଙ୍କର ମୁଡ଼େ ପିଟିଥିବାନୁ ତାଙ୍କର ମୃତ୍ୟୁ ହେଇଯାଇଥିବାର କଥା ବର୍ତ୍ତମାନ ପରିବାର ଲୋକ ଅଭିଯୋଗ କରିଛନ୍। କାଣା କହୁଛନ୍ ବର୍ତ୍ତମାନ ତାଙ୍କର ପରିବାରର ଯେନ୍ ସଦସ୍ୟମାନେ ରହିଛନ୍ ଏଇ ଜାଗାରେ ଆମ ସାଙ୍ଗେ ଯୋଡ଼ି ରହିଛନ୍, ଆସୁନ୍ ସିଧାସଳଖ ଭାବେ ତାଙ୍କରନୁ ଅଧିକା ଆଲୋଚନା କର୍ମା।
ହରିକୃଷ୍ଣ ସାହୁ।
କେନ୍ ଆଇଛନ୍?
ମଲିକମୁଣ୍ଡାରୁ।
କାଣା ହେଇଛେ ଏଇଟା ଘଟଣା?
ଏଇଟା ଘଟଣାଟା ହେନ୍ତା ସେ ପିଲା ଆଇଥିଲା, ସେ ତାର୍ ସଡ଼ୁ ଘରକେ ହେଇଥିଲା। ସେମାନେ ଟୁକେଲ୍ ଦେମୁ ବୋଲି 2 ବରଷ ହେଲା ତାମାନେ କାରବାର କରିଥିଲେ, ସେଟା କରିଥିଲେ। ସେ ପିଲା ହେଲା ସେତେ ମାନେ ନି ରଖୁଁ ବୋଲି ପିଲାକେ ଏତ୍କେ ତାର୍ ସଡ଼ୁ ଘରକେ ମୋର୍ କାକା ଯେନ୍ଟା ମୋର୍ କାକା ହେ ସେଟା ସେନ୍କେ ପଠେଇଦେଲେ। ଏ ବେଲବୁଡ଼ିଆ ଫୋନ୍ କଲେ ଆରୁ ତାମାନେ ରନ୍ଧା ବଢ଼ା ସବୁ ଭାତ ତୁନ୍ ଦେଲେ, ସବୁ ରେଡ଼ି କଲେ। ଏତ୍କେ ରାତି ତ ଏଇ ଘଟଣା ହେଇଛି ଆଜ୍ଞା। ହଁ, ରାତି ପିଟା ମରା ଇ ଯେନ୍ ମୋର୍ କାକାକେ ଇନ ପିଟି ଦେଲା ଦି ଆଡ଼େ ଠେଙ୍ଗା ଥି ଘିଚି କରି। ସେ ମୋର୍ ବହେନ୍କେ ହାତ ଭାଙ୍ଗି ଯାଇଛେ, ସେ ଇନ ମୋର୍ କାକିକେ ମୁଡ଼େ ପିଟି ଦେଇଛେ, ଆର୍ ଗୋଟେକେ ମୋର୍ ଭାଇକେ ଫେନ୍କେ ହେନ୍ତା ଖଣ୍ଡିଆ ଡଣ୍ଡିଆ ସବୁ ହେଇଯାଇଛନ୍। ପୁରନ୍ଦର ସାହୁ, ଆମର୍ ରାମୁଡ଼। ହଁ, ବିନୋଦ ସାହୁ ହେବାନ 45-50 ହେଇଯାଇଥିବାନ। ନାଇଁ, ତାର୍ ସଡ଼ୁ, ମୋର୍ କାକାର ସଡ଼ୁ।
ତାଙ୍କର ନାଁ କେନ୍? ତାଙ୍କର ସଡ଼ୁ ନା?
ମନବୋଧ ସାହୁ।
ମନବୋଧ ସାହୁ ଟୁକେଲ ଦେମି ବୋଲିଥିଲେ।
ହଁ, ସେ ପୁରନ୍ଦର ସାହୁକେ ବାହାରକେ ପୁଣି ଆମେ ନି ରଖୁଁ, ସେନ୍କେ ଯା ବୋଇଲେ। ସେନ ଏତିକି ଘଟଣା ହେଇଛି ଆଜ୍ଞା। ସେଟା ତ ନାଇଁ ଜାନି ଆଜ୍ଞା, ମଦ ପାନି ପିଇବା କାଣା ହେଇଥିଲା ଯେ। 12 ବଜେ ଶୋଇଲେ ଆରୁ।
ତାଙ୍କର ଘରେ ରହିଥିଲା?
ହଁ, ଘରେ। ହଁ, ଘରେ ଖାଇଲା ପିଇଲା ସବୁ। ହଁ, ତାକର୍ ଘରେ, ମୋର୍ କାକା ଘରେ ଖାଇଲା ପିଇଲାରୁ ତାମାନେ ବି ମର୍ଡ଼ର କଲା ବି ତାମାନେ। ହଁ, ଧରଲେ ନ। ଏ ଦଣ୍ଡ ଦଉ ସବୁ, ପୁରା ମରିଯିବାର ତ ତାମାନେ ପଡ଼ିଥାଉ ଯେ ହେଲେ ଆଜ୍ଞା, ଦଣ୍ଡ ଦଉ ତାହାକେ, ଫାଶୀ ବି ହଉ।
ମୋର୍ ନାଁ ଭୀମସେନ ସାହୁ, ମୁଇଁ ବାଲିପଟାର। ଆଉ ଯେ ଖରାପ ହେଇଯାଇଛନ୍, ଯାହାର ମର୍ଡ଼ର କରାଯାଇଛି, ସେଟା ମୋର୍ ମାମୁଁ ସମ୍ପର୍କରେ। ନାଁ ହେଉଛି ବିନୋଦ ସାହୁ। ଏଇଟା ଘଟଣାଟା ହେଉଛି ଯାହା ଲୋକଙ୍କୁ ଶୁଣିବାର ଗୋଟେ, ଯେନ୍ ପିଲାଟା ଆସିଥିଲା, ସେ ହେଉଛି ତାଙ୍କର ଜୁଏଁ ହେବା, ତାଙ୍କର ସଡ଼ୁର ଜୁଏଁ। ଜୁଏଁ ବୋଲେ ସେ ବିହା ନେଇ ହେଇଥିଲା, ବିହା କରମୁ ବୋଲିକିରି ସେ 2 ବର୍ଷ ହେଲା ସେ ଟୁକେଲକେ ଆଗେ ଦେମୁ ବୋଲି ସେମାନେ କହିଥିଲେ। ତାର ପିଲାକେ ପଛେ ଯେତେବେଳେ ଜାନସନ୍ ମଦ ପାନି ପିସି ବୋଲିକି ଏମାନେ ଦେବାର୍ ଲାଗି ମନା କଲେ। ତାପରେ ସେ ପିଲାଟା କାଲି ଆସିଥିଲା ପାନାଗଡ଼କେ। ପାନାଗଡ଼ ତାର ମୁଇଁ ଯାଉଛେଁ ଘରକେ ଯେ ସେ ଟୁକେର ମା ଯେନ୍ଟା ସେ ମନା କଲା ଯେ ଗାଁକେ ନିଆ, ମୋର୍ ପିଲାମାନେ ରେଶମି ଅଛନ୍, ତୋତେ ପିଟିବେ ଏନ୍ତା ସେନ୍ତା ବୋଇଲାକେ ସେ ମୋର୍ ବହେନ୍ ଘରକେ ଯା ବୋଇଲା। ତାର୍ ବହେନ୍ ସେ ମାଇଁକେ ଘରକେ ପଠେଇଦେଲି। ଏମାନେ ଫେର୍ ବଡ଼ା ଗଲେ, ମାଇଁ ଘରେ ଖାନା ପିନା ବି ସବୁ ଦେଇଛନ୍ ରାନ୍ଧି ବାଢ଼ିକିରି। ଏମାନେ ଶୋଇଛନ୍। ଶୋଇକିରି ଉଠା ପରେ ରାତି 10-11 ବଜେ ଇଏ ପିଟିଛେ ମାମୁଁକେ, ମେଢାରେ ପିଟିଛେ ଏଇ ଜାଗାରେ ବୋଲେ ମାମୁଁ ହେନ ସ୍ପଟ୍ ଡେଥ୍ ହେଇଗଲେ। ରିସ୍କଟା ଏଇଟା ଯେ କି ସେ ଭାବୁଛେ ଯେ ଟୁକେଲ୍ ଇ ମନା କରୁଛେ ଯେ ନି ଦେବାର୍ ବୋଲିକିରି। ମାମୁଁ ମନା କରୁଛେ, ମାନେ ଯେ ମରିଯାଇଛନ୍ ସେ ମନା କରୁଛେ, ସେ ଭାବୁଛେ ଯେ ଇମାନେ ମନା କରୁଛନ୍ ଯେ ନି ଦେବାର୍ ଟୁକେଲ୍। ନାଇଁ, ଘଟଣା ତ ଅଚାନକ ପ୍ରି ପ୍ଲାନିଂ ତ ଆମେ ଭିତରେ ନି ଜାନିପାରୁ, ସେ ତାର ନିଜର କଥା କେନ୍ତା ଜାନିପାରମା, ଭିତରିଆ କଥା। ବାକି ମାରବାରଟା ସଣ ମାରଲା ଏଖା, ଉଠିକିରି ସବେ ଶୋଇଥିଲେ। ଆମେ ପୁରା ଘରେ ଖାଇଛେ ପିଇଛେ ସାର୍ ଶୋଇଛେ ବି। ଭାଇକେ ବି ପିଟିଛେ, ସେ ଭଉଣୀକେ ବି ପିଟିଛେ, ମାଇକେ ବି ପିଟିଛେ, ସବକେ ପିଟିଛେ। ସେମାନେ ପଲେଇ ଗଲେନ, ସେମାନକେ ବି ମାରି ଦେଇଥିଲା। ମାମୁଁର ଇନ ବାଜିଥିଲା, ଡେବ୍ରି ସାଇଡ଼୍ର ଜାଗାରେ ବାଜିଥିଲା। ବାଲେ କିଏ ନାଇନ ଗୋଟେ ବୋଲେ ତାମାନେ ଥିଲେ, ତାଙ୍କର ପିଲା ଛୁଆ ଛୁଆ ଅଛନ୍, ତାର୍ ପୁରା ବଡ଼ ଘରର କର୍ତ୍ତା ପୁରା ତାମାନେ ସବୁ ଚଲଉଥିଲେ। ଆମକୁ ପୁରା ଦାବି ଯେ ଆମକୁ ପ୍ରଶାସନ କେତ୍କି ଗୁହାରି ଯେ କିନି ଦୋଷୀକେ ଦଣ୍ଡ ମିଲୁ, ଫାଶୀ ହଉ, ଆରୁ କ୍ଷତିପୂରଣ ମିଲୁ।
ନାଁ ଟିକେ କହ ତ।
ହେମଲତା ସାହୁ।
ଘଟଣା କାଣା ହେଇଛି ମା?
ଇଟା ଠେଙ୍ଗା ତିନ୍ ପିଟିଛେ, କୁଟକୁଟି କରିଦେଇଛେ ଠେଙ୍ଗା ଘରର୍ ମେଁ ଛୁଆ ଚାରି ମେଁ ପିଲାକେ।
କିଏ କାଣା?
ଲାସ୍ ଗିରେଇ ଦେଲା ଜନିକେ ଆର୍ ସବକେ ଖଣିଆ ଦଣିଆ କରିଛି।
କିଏ ପିଟିଛି ମା?
ସେ ଲଲିନ୍ଦ୍ର ସାହୁ, ସୁରେନ୍ଦ୍ର ସାହୁ।
କେନ୍ ଗାଁର?
ଏଇଟା ରାମୁଡ଼।
ରାମୁଡ଼ ଆସି କୋନ ଆସିଥିଲେ କି?
ହଁ, କୁନୁଆ ଆସିଥିଲେ ସେଇଠି ଘର ନକେ। ଆରୁ ଆମର୍ ଘରେ ଜାଗା ଟିକେ ଦିଅ ଶୋଇମୁ ବୋଲିକରି କହିଲେ, ଆମେ ଜାଗା ଟିକେ ଦେନୁ କି ଏଇଟା ଆମକେ ଜୀବନ ନେଲା।
ତମର ଚିହ୍ନା ଜଣା କି?
ଆମର ଚିହ୍ନାର ଜଣା ନେଇ।
କେନ୍ତା ହେଟା?
ଆମର୍ ଲୁକ ପାଖ ନିସି।
କେନ୍ତା ଜାଗା ଦେଲେ ତାହାକେ?
ଜଣେ ମାଗଲେ ନି ଦେବ କେ?
ଏନ୍ତା ଆସିଲେ।
ତମେ ତ ଅଚିହ୍ନା ଲୋକ କି ଜାଗା ନେଇ ଦେବାର କଥା।
ଯେ ଏନ୍ତା ପିଟବା ମାରବା ବୋଲି କାଁ ଜାନବ ମାରିଦେବା ବୋଲିକରି।
ହୁଁ, କାଁଥି ପିଟିଛେ?
ଠେଙ୍ଗା ତିନ୍ ଠେଙ୍ଗା କୁତକୁତି କରିଦେଇଛି, ଲାଞ୍ଚ ପକେଇ ଦେଇଛି।
କେତେବେଳେ ଘଟଣା ମା ଏଇଟା?
ଏଇଟା 12 ବଜେ।
ହୁଁ, ମଦ ମୁଦା ପିଇଥିଲା କେଁ?
ନେଇ ନି ପିଇମ।
ଜଣେକେ ପିଟିଛେ ନା କାହା କାହା ପିଟିଛେ?
ଚାରି ମେ ପିଲାକେ ପିଟିଛି, ମୁକ୍ତା ସାହୁକେ, ମତେ ହେମଲତାକେ, ଉପନ ସାହୁକେ ଆରୁ ମୋର୍ ପତିକେ।
ପିଟି ଦେଇକରି।
ନେଇ ନ ଦୁଇ ମେ ପିଲା ଭାଗିଗଲି।
ହୁଁ।
ତମେ ଥାନା ମାନେ ଯାଇକରି ଝାଁ ଝାଁ ନୁରି କରି ଆନବାର୍ କଥା, ସେଟାକେ ଶାସନ ଦଉଁ। ମୋର୍ ମନୁଷ୍କେ ଯେନ୍ତା ପିଟି କରି ମାରି ଦେଇଛେ, ହେନ୍ତା ଥାନା ମାନେ ଶାସନ କରୁନ୍, ସବକେ ମାରି ଦେଇଛି। ତା ମୁଡ଼େ ଠେଙ୍ଗା ମୋର୍ ମୁଡ଼େ ଦେଁ ଅଛି।
ହୁଁ, ପହଲା କାହାକେ ପିଟିଲା?
ତେହେରୁ ଇଟାରେ ପହେଲା ତାହାକୁ ପିଟଲା।
ହୁଁ।
ମୋର୍ ମନୁଷ୍ ପିଲାକେ।
ହୁଁ।
ତେହେରୁ ମତେ ପିଟଲା, ତେହେରୁ ମୋର୍ ଝିକେ, ତେହେରୁ ମୋର୍ ଛୁଆ ପୁଅକେ ପିଟଲା।
ଛଣେଇ ଗଲା ପରେ ତମକୁ ମନକେ ପିଟି ଦେଲା?
ହଁ। ହଁ, ଆମେ ଛଣେଇ ଗନୁ କି ଆମକେ ପିଟଲା। ଇଟା ମୁଡ଼୍ କାନ୍ ସବୁ ଫୁଲି ଯାଇଛି ଯେ, ଇଟା ହାତ ଭାଙ୍ଗି ଯାଇଛି ଯେ, ଇଟା କୁତି।
ହୁଁ।
ସେ ଭାଗିଗଲା, ତାର୍ ମା ବି ଭାଗିଗଲା, ତାମାନେ ବି ଭାଗିଗଲା।
କହ ତ।
ମୋର୍ ନାଁ ସରୋଜିନୀ ସାହୁ, ଆମର୍ ଗାଁ ମଲିକମୁଣ୍ଡା।
ଘଟଣାଟା କାଣା ହେଇଛି ମା?
ଇଟା 5 ବଜେ କୁନୁଆ ଆସିଥିଲା ଆମର୍ ପାଖର୍ ଘର୍ ଗୁଟେକେ, ଆରୁ ଜାଗା ଟିକେ ଦିଅ ବୋଲିକରି ରହିଲେ ସେଠାନେ। ଆର୍ ରାତି ଭଟାକେ ଯାଉଛେ ବୋଇଲେ ଠେଙ୍ଗା ଘିଚିଲା ଆର୍ ଏଖୁ ପିଟଲା ଯେ ସେ ମୋର୍ କକା ଶ୍ୱଶୁର ଖରାପ ହେଇଗଲେ। ଆରୁ ତିନ୍ ଜଣକେ ପିଟି ଦେଇଛେ ଯେ ପାଟଣାଗଡ଼ ହସ୍ପିଟାଲ ଏଇଟା ଆମେ ରଖିଛୁଁ। ଝଗଡ଼ା ପାତି ତ କିଛି ନି ଥାଇ ଆଜ୍ଞା। ପିଟିଲେ ଯେ ବି ସୁରେନ୍ଦ୍ର ସାହୁ, ସେ ରାମୋଡ଼ର, ଆମେ ବି ଜାନି ନି ପାରି।
ତୁମର ଚିହ୍ନା ଜଣା ଆଜ୍ଞା ସେ?
ଚିହ୍ନା ଜଣା ନାଇଁ ସେ ଆଜ୍ଞା। ବୋଇଲେ ଜାଗା ଟିକେ ଦିଅ, ସେ ଘରେ ନି ନ ବୋଲିକରି କହିଲେ ଯେ ଜାଗା ଦେଇଥିଲୁ। ଏନ୍ତା କର୍ବା ବୋଲି ଆମେ ଜାଣିନି ପାରିଲୁ।
ହଁ।
ସେ ଯେନ୍ତା ପିଟି କରି ଜୀବନ ନେଇଛେ, ତାହାକେ ବି ହେନ୍ତା ଆଜ୍ଞା ସଜା ହଉ।